ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଟିକେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୋତେ ଦେଖିପାରୁଥିବେ, ମୁଁ ଏବେ ଅଛି ଆଉ ଏଇଟା ହେଉଛି ଆମର ରେଳ ଷ୍ଟେସନ୍, ଯାହାକି ଆମ ଘର ପାଖଠାରୁ ଏଇଠୁ 2 କିଲୋମିଟର ପାଖାପାଖି ହେବ। ଆଉ ଏଇଠୁ 4:30ରେ ଟ୍ରେନ୍ ଛାଡ଼େ, ଯାହାକି କଟକ, ଭୁବନେଶ୍ୱର, ଯାଜପୁର, ପୁରୀକୁ ଯାଏ। ଆଉ ସେ ଟ୍ରେନ୍କୁ ଆମେ ୱେଟ୍ କରୁଛୁ। ମୁଁ କାହିଁକିନା ମୁଁ ଆଜି ଭୁବନେଶ୍ୱରକୁ ଯାଉଛି, ମୋର ସେଠି କିଛି କାମ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତ ଏବେ ମୁଁ ଯାଉଛି। ତ ଦେଖୁଥିବେ, ପ୍ଲାଟଫର୍ମରେ କେହି ନାହାନ୍ତି, ବହୁତ ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଏମାନେ ବି ଯିବେ କ'ଣ ମୁଁ ଜାଣିନି। ଆଉ ଏଠି ଲୋକମାନେ ଦେଖିପାରୁଛନ୍ତି, ସବୁଠି ସୁନସାନ ଅଛି, ଅନ୍ଧାର ଅଛି। ଆଉ ପ୍ରାୟ 4ଟା 10-15 ହେଉଛି, 4ଟା 10 କିମ୍ବା 15 AM ହେଲା। ଏବେ ସକାଳ ହେବାକୁ ଯାଉଛି। ଆଉ ଜାଣିନି ମୁଁ କେତେବେଳେ ପହଞ୍ଚିବି ଭୁବନେଶ୍ୱରରେ। ଆମର 12ଟା 1 ବେଳେ କାମ ଅଛି ଭୁବନେଶ୍ୱରରେ ହିଁ। ମୁଁ ସେଇ ଟାଇମ୍ରେ ପହଞ୍ଚିଲେ ଭଲ, ଆଉ ନ ପହଞ୍ଚିଲେ ବି ଦେଖାଯାଉ କ'ଣ ହେଉଛି। ତ ଆପଣ ଦେଖୁଛନ୍ତି, ସେଠି ଲୋକ ଗୋଟେ ଠିଆ ହେଇଛନ୍ତି। ଆଉ ସବୁ ଚାରିପଟେ ଅନ୍ଧାର ଅଛି, ଖାଲି ଖାଲି ଏ ଷ୍ଟେସନରେ ହିଁ ଲାଇଟ୍ ଜଳୁଛି। ଆଉ ଏପଟେ ଆମର ହାତୀ ବି ଆସନ୍ତି। ଆଉ ଏପଟେ ହିଁ ଏଇ ପାଖ ଅଞ୍ଚଳରେ କୋଉଟେ ହିଁ ଅଛନ୍ତି ହାତୀ। ଆଉ ହାତୀ ପାଇଁ ବି ଡର ଲାଗୁଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏବେ ଟ୍ରେନ୍କୁ ୱେଟ୍ କରୁଛି, ଟାଇମ୍ ହେଇନି, ଟାଇମ୍ ହେଲେ ମୁଁ ପଳେଇଯିବି ଭୁବନେଶ୍ୱର। ତ ଆପଣ ଦେଖିପାରୁଛନ୍ତି, ସେପଟେ ଲୋକ ଅଛନ୍ତି ଆଉ ଏପଟେ ଅଛନ୍ତି। କାହିଁକିନା ଯେଉଁ ମୁଁ ଟିକେଟ୍ କରିଛି, ମୁଁ ଜେନେରାଲ୍ ବଗି ସିଟ୍ ପାଇଁ ଟିକେଟ୍ କରିଛି। ତ ଜେନେରାଲ୍ ବଗି ପାଇଁ ସେ ପଛପଟେ ଅଛି, ଆଉ ମଝିରେ ଏସି ବଗି ଆଉ ସ୍ଲିପର୍ ଲାଗେ। ତ ପଛପଟେ ମେ ବି ଆଗଆଡ଼େ। ଆଉ ଆପଣ ଦେଖିପାରୁଛନ୍ତି, ଏଠି ରେଳ ଷ୍ଟେସନ୍, ଯାହାକି ଆମର ଗୋଟେ ଛୋଟ ଷ୍ଟେସନ୍। ମୋତେ ଖୁସି ଲାଗୁଛି ଏଥିପାଇଁ ଯେ ଆମ ଘର ପାଖରେ ଗୋଟେ ଷ୍ଟେସନ୍ ଅଛି, ଯାହାକି ବାରିପଦା, ସରି, ହଁ, ବାରିପଦା, କଟକ, ଭୁବନେଶ୍ୱର, ଯାଜପୁର ଆଉ ପୁରୀ ଯାଉଛି। ଏଥିପାଇଁ ମୋତେ ଖୁସି ଲାଗୁଛି। ଆଉ ସେପଟେ ଅନ୍ଧାର ଅଛି, ସବୁ ବସିଛନ୍ତି ଲୋକଗୁଡ଼ା। ଆଉ ଟ୍ରେନ୍ ବର୍ତ୍ତମାନ ପାଖାପାଖି ପହଞ୍ଚି ସାରିଛି, ଯେଉଁ ମୁଁ ୱେଟ୍ କରିଥିଲି ଟ୍ରେନ୍। ଆଉ ମୁଁ ଭୁବନେଶ୍ୱର ଯିବି। ଆଉ ଟ୍ରେନ୍ ଆସିସାରିଛି। ଆଉ ଏ ଟ୍ରେନ୍ ଆମର କଟକ, ଭୁବନେଶ୍ୱର, ଯାଜପୁର, ପୁରୀକୁ ଯାଏ, ଯାହାକି 4:30 ବେଳେ ଛାଡ଼େ ଆମ ପାଖ ଷ୍ଟେସନରୁ। ଆଉ ଏବେ ଦେଖୁଛ, ଲୋକ କିଛି ଅଛନ୍ତି, କାହିଁକିନା ଆଗ ପଟେ ହିଁ ଜେନେରାଲ ବଗି ଅଛି, ଆଉ ନହେଲେ ସବୁ ପଛପଟେ। ଆଉ କିଛି ଲୋକ ଆସୁଛନ୍ତି ସେପଟୁ। ଆଉ ଟ୍ରେନ୍ ହର୍ନ କରିଦେଇଛି, ପଳେଇ ଆସୁଛି ଏବେ। ଆଉ ଦେଖୁଛନ୍ତି, ସେଠି ଆମର ରେଳ ଷ୍ଟେସନ୍ ଲେଖା ଅଛି। ଆଉ ସେଠି ଦୁଇଟା ଲୋକ ଅଛନ୍ତି, ଆଉ ବାକି ସବୁ ଏଇଠି। ଆଉ ଆଗ ପଟେ ଆପଣ ଦେଖୁଛନ୍ତି, ହର୍ନ ମାରିଦେଇଛି, ଆଉ ଯେଉଁ ଲାଇଟ୍ ପଡ଼ିଛି, ସେ ଲାଇଟ୍ ଆସୁଛି। ପହଞ୍ଚିଗଲା। ଆଉ ଫାଇନାଲି ଏବେ ଯେଉଁ ସକାଳୁ 4:30 ବେଳେ ୱେଟ୍ କରିବାକୁ ପଡ଼ିଥିଲା, ଆମେ ୱେଟ୍ କରିଥିଲୁ। ତ 4:30ରୁ ଆମେ ଚଢ଼ିବୁ, ସେଠି 10ଟା ବେଳେ ପହଞ୍ଚିବୁ, 10ଟା 11ଟା ବେଳେ ପହଞ୍ଚିବୁ ଭୁବନେଶ୍ୱରରେ। ତ 5-6 ଘଣ୍ଟା ସମୟ ଲାଗେ ପହଞ୍ଚିବା ପାଇଁ। ଆଉ ମୁଁ ତ ଏଇ ଅନ୍ଧାର ଅଛି, ଦେଖାଯାଉନଥିବି। ଆଉ ଟ୍ରେନ୍ ଆମର ଫାଇନାଲି ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଛନ୍ତି, ସେ ଲାଇଟ୍ ମାରିଲା, ଏତେ କ୍ଲିୟର ଦେଖାଯାଉନି। ଚାଲ, ଆମେ ଜେନେରାଲ ବଗିକୁ ଦେଖିବା, କାହିଁକି ଆମର ଟିକେଟ୍ ଜେନେରାଲ ବଗିରେ, ଏସି ନାହିଁ କି ସ୍ଲିପର୍ ନାହିଁ। ତ ଆପଣ ଦେଖୁଛନ୍ତି, ଟ୍ରେନ୍ ପହଞ୍ଚିଗଲା। ଏ ଟ୍ରେନ୍ ହିଁ ପୁରୀକୁ ଯାଏ ଡାଇରେକ୍ଟ, ବାଙ୍ଗରିପୋଷିରୁ ପୁରୀ। ତ ଆପଣ ଦେଖିପାରୁଛନ୍ତି, ଯେଉଁ ନାଲି ନାଲି ବଗି ଅଛି, ସେଇଟା ହେଉଛି ମୋ ଜେନେରାଲ ବଗି। ଏଇଟା ତ ଫାଙ୍କା ଅଛି ଅବଶ୍ୟ, ସେ କେହି ନାହିଁ, ଫାଙ୍କା ଅଛି, ଫାଙ୍କା ଅଛି, ସେମିତି କିଛି ନାହିଁ। ଆଉ ଦେଖୁଛନ୍ତି, ଫାଙ୍କା ହିଁ ଅଛି। ଆମେ ସେ ନାଲି ବଗି। ତ ଏଠି ତ ଲୋକ ଅଛନ୍ତି, ଏତେ ଫାଙ୍କା ହେଇଛି, ତ ଆମେ ଚଢ଼ିଯିବା। ଓ ଭାଇ, ତ ଭାଇ, ଏବେ ଫାଙ୍କା ଅଛି ଏପଟେ, ତ ଆମେ ଗୋଟେ ସିଙ୍ଗଲ ସିଟ୍ରେ ବାଛିବା। ତ ରଖିଦେଲି ଆଉ ମୁଁ ଜେନେରାଲ ବଗିରେ ଚଢ଼ିଗଲି। କେହି ନାହାନ୍ତି ଏ ସିଟ୍ରେ, ଜଣେ ଅଛି, ଆଉ ନହେଲେ କେହି ନାହାନ୍ତି। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ସେଠି ଅଛି। ଫାଇନାଲି ମୁଁ ଚଢ଼ିଗଲି। ଆଉ ଏବେ ମୁଁ ପଳେଇ ଯିବି ଭୁବନେଶ୍ୱରକୁ। ଆଉ ଏଇ ଟ୍ରେନ୍ ଆମର ଗୋଟିଏ ମାତ୍ର ସାହା ଭରସା, ଯାହା ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଯିବା ପାଇଁ ଆଉ ଭୁବନେଶ୍ୱର। ଏଇ ଟ୍ରେନ୍ ଆମର ଡାଇରେକ୍ଟ ବାଙ୍ଗରିପୋଷିରୁ ପୁରୀକୁ ଯାଏ। ଆଉ କ'ଣ କହିବି, ଯାହା ହଉ, ଏଇ ଟ୍ରେନ୍ ଅଛି ବୋଲେ ଆମେ ବହୁତ ସୁବିଧା ହେଉଛୁ, ବହୁତ କମ୍ ପଇସାରେ ଆମେ ପଳେଇ ଯାଉଛୁ। ଯାଇକି ମାତ୍ର ଏଇଠୁ ଭୁବନେଶ୍ୱର ଯିବା ପାଇଁ 130 ଟଙ୍କା ଲାଗେ। 130 ଟଙ୍କା ଆମେ ପଳେଇ ଯାଉ ଭୁବନେଶ୍ୱରକୁ। ଆଉ ଆସିଲା ବେଳେ ଟିକେ ଲେଟ୍ ହେଇଯାଏ, ଯାହାକି ଆମର 11ଟା 11:30 ହେଇଯାଏ, ବେଳେବେଳେ 12ଟା ବି ହେଇଯାଏ। ଘରେ ଯିବା ପାଇଁ ଟିକେ ଗୋଟେ ପ୍ରୋବ୍ଲେମ୍ ହୁଏ, କାହିଁକି ଏପଟେ ଟିକେ ହାତୀ ଆସନ୍ତି, ତ ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏବେ ଫୋନ୍ କରିଦେଲା ତ, ଫୋନ୍ କରିଦେଲା, ଛାଡ଼ି ନାହିଁ, ଷ୍ଟେସନ୍ ହିଁ ଅଛି। ତ ସିଗ୍ନାଲ୍ ଦେଲା ସିଏ ସେପଟେ, ଆଉ ଇଏ ବି ଏପଟେ ସିଗ୍ନାଲ୍ ଦେଲା। ତ ସବୁ ସବୁ ବତି ଦେଖୁଛନ୍ତି, ସେଟା ତାର ସିଗ୍ନାଲ୍। ଆଉ ଏବେ ଛାଡ଼ିଦେଲା ଟ୍ରେନ୍, ସେପଟେ ଜଳୁଛି ଆଉ ଏଠି ବି ଜଳୁଛି, ଆପଣ ଦେଖିପାରୁଛନ୍ତି। ତ ଏଇ ଦୁଇ ମୁଣ୍ଡର ଗୋଟେ ସିଗ୍ନାଲ୍, ସବୁ ସବୁ ଜଳିଲେ ହଁ, ମୁଁ ଏପଟେ କ୍ଲିୟର୍, ସେପଟେ ବି କ୍ଲିୟର୍, ଚାଲ ମାଡ଼ି ଚାଲ। ତାଙ୍କର ସେପଟେ ବୋଲି ମୁଁ ଭାବେ। ଆଉ ଏଇ ବଗିରେ କେହି ନାହାନ୍ତି, ଆଉ ମାତ୍ର ଦୁଇ ଜଣ ଅଛୁ। ଆଉ ଧୀରେ ଧୀରେ ବାରିପଦା ପହଞ୍ଚିଲା ବେଳକୁ ସବୁ ଲୋକ ପହଞ୍ଚି ଯାଇଥିବେ, ଆଉ ସେମିତି କିଛି ଫାଙ୍କା ରହେନି ଯିବା ପାଇଁ। ତ ବହୁତ ଲୋକ ଏଇ ଟ୍ରେନ୍ରେ ଯାଆନ୍ତି। ଆଉ ଏଇ ଟ୍ରେନ୍ ଥରେ ଟାଇମ୍ ଚେଞ୍ଜ ହେବ ବୋଲି କହୁଥିଲେ, କିନ୍ତୁ ଲୋକମାନେ ପ୍ରତିବାଦ କଲେ, ନା, ଯେଉଁ ଟାଇମ୍ ଅଛି ସେ ଟାଇମ୍ରେ ଥାଉ, ଆମେ ଅଲଗା ଟାଇମ୍ରେ ଯାଉନୁ। ତ ସେ ଟାଇମ୍ ଏବେ ଯାଉଛି ଭଲ। ଆଉ ଅଲଗା ଟାଇମ୍ ଗଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଲୋକମାନଙ୍କ ପ୍ରୋବ୍ଲେମ୍ ହେଉଥିଲା। ଆଉ ଚାଲ, ଏବେ ଆମେ ଟ୍ରାଏ କରିବା। ସବୁ ତ ଫାଙ୍କା ଅଛି, ଆପଣ ଦେଖୁଛନ୍ତି, ସବୁବେଳେ ଫାଙ୍କା, ସବୁବେଳେ ଫାଙ୍କା। ଜଣେ ବସିଛି, ସବୁବେଳେ ଫାଙ୍କା, ନହେଲେ ସବୁବେଳେ ଫାଙ୍କା ଅଛି। ଏଠି ଲୋକମାନେ ବସିଛନ୍ତି, ଏପଟେ ହିଁ ଲୋକମାନେ ଅଛନ୍ତି। ତ ଏବେ ଆପଣ ମୋତେ ଦେଖିପାରୁଛନ୍ତି, ମୁଁ ଏକା ହିଁ ବସିଛି, କିଏ ଲୋକ ନାହାନ୍ତି। ତ ଏକା ହିଁ ମୁଁ ଏଇ ଆମ ପାଖ ଷ୍ଟେସନରୁ ଭୁବନେଶ୍ୱରକୁ ଯାଉଛି। ଆଉ ତ ଏଇପରି ଲାଇଫ୍ରେ ଜର୍ଣ୍ଣି ଏଇପରି ଥାଏ। କେବେ ବି କୌଣସି ମୁହୂର୍ତ୍ତରେ ଆପଣ କେବେ ବି ହାର ମାନିବେ ନାହିଁ। ଯେକୌଣସି ମୁହୂର୍ତ୍ତ, ଯେକୌଣସି ମୋମେଣ୍ଟ ଆସୁ, ଯେକୌଣସି ସିଚୁଏସନ୍ ଆସୁ, କେବେ ଆପଣ ହାର ମାନିବେ ନାହିଁ, ହେଲା। କାହିଁକିନା ସିଚୁଏସନ୍ ସବୁବେଳେ ରହେନି, ସିଚୁଏସନ୍ ସମସ୍ତଙ୍କ ଅଲଗା ଅଲଗା, କ'ଣ ସିଚୁଏସନ୍ ସବୁବେଳେ ସମାନ ରହେନି ସମସ୍ତଙ୍କର। ତ ଏବେ ଅଛି ତ କାଲି ନାହିଁ। ତ ଆପଣମାନେ ଟ୍ରାଏ କର, ସବୁବେଳେ ସିଚୁଏସନ୍ ଫେସ୍ କରିବେ, ହେଲା। ସିଚୁଏସନ୍ କେବେ ଆପଣ ହାର ମାନିବେ ନାହିଁ। ସିଚୁଏସନ୍ ସବୁବେଳେ ଆପଣ ଲଢ଼େଇ କରିବା ପାଇଁ ଟ୍ରାଏ କରିବେ। ତ ହାର के पीछे जीत है। ତ ବାରମ୍ବାର ଚେଷ୍ଟା କଲେ ଗୋଟେ ହେଇଯିବ, ହେଲା। ତ ନିଜ ଭିତରେ କନଫିଡେନ୍ସ ରଖନ୍ତୁ, ନିଜ ଭିତରେ ସବୁବେଳେ ଅଲୱେଜ୍ କନଫିଡେନ୍ସ ରଖିବ, ହେଲା। ଆଉ କେବେ ହାର ମାନିବ ନାହିଁ। କୌଣସି ଜିନିଷ ହେଉନି ତ ବାରମ୍ବାର ଚେଷ୍ଟା କର, ନିଶ୍ଚୟ ହେଇଯିବ। ତ ଏଇ ଲାଇଫ୍ରେ ହେବ ତ ଆଗକୁ ଲାଇଫ୍ରେ ହେବ। ତ ମୁଁ ବି ଚେଷ୍ଟା କରୁଛି, ମୁଁ ଯାହା ଭାବୁଛି, ଯେଉଁ ଡ୍ରିମ୍ ଅଛି, ମୁଁ ବି ଆଚିଭ୍ କରିବି। ଆଉ ଆପଣ ବି କରନ୍ତୁ। ଆଉ ସବୁବେଳେ ସିଚୁଏସନ୍ ସହିତ ଲଢ଼ିବେ। ଯାହାକି ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ ସହିତ ଲଢ଼ିବେ। ଆଉ ପ୍ରୋବ୍ଲେମ୍କୁ ଦେଇକରି ଆପଣମାନେ ଡରିବେ ନାହିଁ, ଆପଣ ଲଢ଼ିବେ, ହେଲା। ତ ଫାଇନାଲି ମୁଁ ଭୁବନେଶ୍ୱରକୁ ପହଞ୍ଚିଗଲି 5-6 ଘଣ୍ଟାର ଯାତ୍ରା ପରେ। ତ ମୁଁ ଫାଇନାଲି ଭୁବନେଶ୍ୱରକୁ ପହଞ୍ଚି ଯାଇଛି। ଆଉ ଟ୍ରେନ୍ଟା ସେଠି ଆପଣ ଦେଖିପାରୁଛନ୍ତି, ସେଠି ଠିଆ ହେଇଛି ବାଙ୍ଗରିପୋଷି, ଏବେ ପୁରୀକୁ ଯିବ। ଏବେ ଭୁବନେଶ୍ୱର ଠିଆ ହେଇଛି, ସେ ଟ୍ରେନ୍ ପୁରୀକୁ ଯିବ। ଆଉ ମୁଁ ଟିକେ ଗୋଟେ ଫ୍ରେଶ୍ ହେଇକରି ଟିକେ ମୁଁ ଏପଟେ ବସିଛି। ଆଉ ମୁଁ ଏବେ ବାହାରେ ଯିବି, ଆଉ ମୋ ନେବା ପାଇଁ ଗୋଟେ ଭାଇ ଆସିଛି, ତା ସହିତ ମୁଁ ପଳେଇ ଯିବି। ତାପରେ ମୋର ଯେଉଁ କାମ ବି ଅଛି ଭୁବନେଶ୍ୱରରେ, ସେ କାମ ସାରିକିନା ମୁଁ ବି ତାପରେ ଫେରିଯିବି। ନହେଲେ କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆଉ ଏଠି ପୁରା ଜାମ୍ ହେଇଗଲା ମୋ ବସ୍। ଆଉ ଆପଣ ଦେଖୁଛନ୍ତି କେମିତି ଲାଇନ୍ ହେଇଛି। ଆଉ ଏଠି ସମସ୍ତଙ୍କୁ, ଯାତ୍ରୀମାନଙ୍କୁ, ପ୍ୟାସେଞ୍ଜରମାନଙ୍କୁ ସବୁଠି ଏଠି ଓହ୍ଲାଇବା ପାଇଁ କହିଛନ୍ତି। ଆଉ ସମସ୍ତେ ଓହ୍ଲାଉଛନ୍ତି ଏଠି, କାରଣ ବସ୍ ଟିକେ ଜାମ୍ ହେଇଯାଇଛି, ନହେଲେ ଭିତରେ ଓହ୍ଲେଇ ଦିଏ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏପରି ଭାବରେ ଅଛି। ଆଉ ମାଷ୍ଟର କ୍ୟାଣ୍ଟିନ୍, ମୋ ବସ୍ ଗୁଡ଼ା ଏଠି ଆପଣମାନେ ଆଭେଲେବୁଲ୍ ପାଇପାରିବେ ଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ ଏଠି ପ୍ରାଇଭେଟ୍ ବସ୍ ବି ଆଉ ଗଭର୍ଣ୍ଣମେଣ୍ଟ ବସ୍ ବି ଆପଣ ଦେଖିବାକୁ ପାଇବେ। ତ ଏଇଠି ସବୁ ବସ୍ ଗୁଡ଼ା ଠିଆ ହୁଏ, ଏଇଠି ଠିଆ ହୁଏ, ଆଉ ଏଇଠି ମଝିରେ, ଆଉ ସେପଟେ। ଆପଣମାନେ ଏଇଠୁ ହିଁ ସବୁ ଗଭର୍ଣ୍ଣମେଣ୍ଟ ବସ୍ ପାଇପାରିବେ। ଏଠି ଖାଲି ବେଶୀ ଗଭର୍ଣ୍ଣମେଣ୍ଟ ବସ୍ ମିଳିବେ, ଆଉ ପ୍ରାଇଭେଟ୍ ବସ୍ ବି ବହୁତ କମ୍ ମିଳିଥାଏ ଏଇଠି। ଆପଣ ଦେଖିପାରୁଛନ୍ତି, ପ୍ରାଇଭେଟ୍ ବସ୍ ବି ମିଳେ। ଏପରି ଭାବରେ ଅଛି। ଆଉ ମୁଁ ସେ ମାଷ୍ଟର କ୍ୟାଣ୍ଟିନ୍ ଭିତରୁ ବାହାରି ସାରିଛି, ଆଉ ମୁଁ ଆଗକୁ ଯାଉଛି।
ଆଉ ମୁଁ ତ ବସ୍ରେ ଯିବିନି, ମୋ ପାଇଁ ଆସିଛନ୍ତି ନେବା ପାଇଁ ନା, ମୋ ପାଇଁ ଆସିଛନ୍ତି ନେବା ପାଇଁ। ତ ସେଥିପାଇଁ ମୁଁ ଟିକେ ବୁଲାବୁଲି କରିକିନା ପଳେଇ ଯାଉଛି। ଆଉ ଏଇଗୁଡ଼ାରେ ଆପଣମାନେ କାର୍ ଗୁଡ଼ା ପାଇପାରିବେ। ଆଉ ଏଇଟା ମେନ୍ ରୋଡ଼ ପାଖାପାଖି ପହଞ୍ଚିଗଲି। ଆଉ ମୁଁ ବି ଏକା ହିଁ ଅଛି ଟିକେ। ଆଉ ଆପଣ ଦେଖାଯାଉଛି ଯେତିକି ବି ଯାତ୍ରୀମାନେ ଆସୁଛନ୍ତି, ଏଠି ଅଟୋ ଗୁଡ଼ା ଠିଆ କରୁଛି, ତାପରେ ଭିତରକୁ ଯାଉଛନ୍ତି ସେପଟେ। ଆଉ ମୁଁ ସେଠି ଯାଉନି, ମୁଁ ଏଠିକି ପଳେଇ ଯିବି। ଆଗରେ ଅଛି ସେପଟେ I love Bhubaneswar ଅଛି, ମୁଁ ସେଠିକି ପଳେଇ ଯିବି, କାହିଁକି ମୁଁ ଲୋକେସନ୍ ସେଠି କରିଦେଇଛି ମୋତେ ନେବା ପାଇଁ। ଆଉ ମୁଁ ସେଠିକି ପଳେଇ ଯାଉଛି, ସେଠି ଗୋଟେ ୱେଟ୍ କରିଥିବେ। ତ ଟ୍ରାଫିକ୍ ବହୁତ ଜାମ୍ ଅଛି। ଆଉ ଆପଣ ଦେଖିପାରୁଛନ୍ତି ଗାଡ଼ି ଗୁଡ଼ା କେତେ କେମିତି ଯାଉଛି। ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଟିକେ ଅଛି। ଭୁବନେଶ୍ୱର ତ ଏତେ ବଡ଼ ସହରରେ ଜାମ୍ ହୁଅନ୍ତା କେଉଁଠି ହେବ? ତ ଏବେ ମୁଁ ସେପଟେ କ୍ରସ୍ କରିବି ସେପଟକୁ, ଯେତେବେଳେ ଗାଡ଼ି ଆସିବନି ମୁଁ କ୍ରସ୍ କରିଦେବି। ଏବେ ଗାଡ଼ି ଆସୁନି ତ ଏବେ ଅଟକେଇ ଦେଇଛି। ଆଉ ଏବେ ମୁଁ ଏପଟକୁ ପଳେଇ ଯାଉଛି। ଆଉ ଏବେ ବି ଏଠି ବି ଗାଡ଼ି ଠିଆ କରିଛି, ତ କ୍ରସ୍ କରିତେ ଦେଉନାହାନ୍ତି। ଆଉ ଏଠି ଠିଆ ହେଇଛନ୍ତି ସମସ୍ତେ, ସିଗ୍ନାଲ୍ ଦେଇନାହାନ୍ତି। ଆଉ ଏବେ ପୁରା ଛାଡ଼ି ଦେଇଛି। ଏଠି ପୋଲିସ ସାର୍ ଅଛନ୍ତି, ଆଉ ଏଠି ସିଗ୍ନାଲ୍ ଦେଇନାହାନ୍ତି, ଏମନି ଏଠି ଠିଆ ହେଇଛନ୍ତି। ଆଉ ଏଠି I love Bhubaneswar ଲେଖା ହେଇଛି। ଆଉ ମୁଁ ଏଠି ପହଞ୍ଚିଗଲି। ଆଉ ଏଠି ଟ୍ରାଫିକ୍ ଏବେ ଅଟକିଛି। ଆଉ ଆପଣ ଦେଖନ୍ତୁ, I love ଲେଖା ହେଇଛି, I love Bhubaneswar. ସେଇଠୁ ହେଲେ ଏଇଠି ଭଲ ଦେଖାଯିବ। ଆଉ ସେଇଠି ସେ ଉପରେ ପାଣି ବହୁତ ବଢ଼ିଆ ଖସି ଯାଉଛି ତଳକୁ। ତ ଆପଣ ଦେଖୁଛନ୍ତି I love Bhubaneswar ଲେଖା ଅଛି। ଆଉ ମୁଁ ଯେଉଁ ଲୋକେସନ୍ ଅଛି ଏଠି, କିନ୍ତୁ ସେ ଆସିନାହିଁ। ଦେଖ କେଉଁ ପଟେ ଅଛି। ଆଉ ଆମେ ଦେଖ, ଆଉ ସେପଟେ ବହୁତ ଜାମ୍ ଅଛି। ଆଉ ଏଠି I love Bhubaneswar. ଆଉ ଆପଣମାନେ ଏବେ ଦେଖିପାରୁଛନ୍ତି ଆମର ଟ୍ରେନ୍ ଯେଉଁ ସକାଳେ ଯାଇଥିଲା, ଏବେ ଛାଡ଼ିଲା। ଏବେ ଛାଡ଼ିବା ପାଇଁ ସିଗ୍ନାଲ ଦେଲା। ଏବେ ବାଙ୍ଗରିପୋଷିକୁ ଏବେ ପଳେଇଯିବ। ଆଉ ସେପଟେ ସିଗ୍ନାଲ ଦେଇଛି, ଏବେ ବାଙ୍ଗରିପୋଷିକୁ ପଳେଇଯିବ। ଏବେ ଷ୍ଟାର୍ଟ କଲା ବାଙ୍ଗରିପୋଷି ଯିବା ପାଇଁ। ତ ସେଠି ଜଣେ ଠେଲୁଥିଲା, ତ ସେ ମଜା କରୁଥିଲା। ତ ସେ ପୋଲିସ ସାର୍ ଅଛନ୍ତି, ପୋଲିସ ଅଛନ୍ତି। ଆଉ ଏବେ ଟ୍ରେନ୍ଟା ଏବେ ପଳେଇଗଲା, ଆପଣ ଦେଖିପାରୁଛନ୍ତି। ଆଉ ସକାଳେ 4ଟା ବେଳେ ଯାଇଥିଲା, ଏବେ ପଳେଇ ଆସିଲା। ଆପଣ ଦେଖିପାରୁଛନ୍ତି, ଏଇ ଟ୍ରେନ୍ ମୁଁ ସକାଳେ ଯାଇଥିଲି। ଆପଣ ଦେଖିପାରୁଛନ୍ତି, ଟ୍ରେନ୍ଟା ଏବେ ପଳେଇ ଯାଉଛି। ଏବେ ଏଇ ସିଧା ପଳେଇଯିବ ବାଙ୍ଗରିପୋଷିକୁ। କାଲି 4ଟା ବେଳକୁ, ଏ ପରେ 4:30 ବେଳକୁ ପଳେଇ ଆସିବ। ମୁଁ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ସକାଳୁ ମୁଁ 4:30 ବେଳେ ମୁଁ ଚଢ଼ିକିନା ଭୁବନେଶ୍ୱର ଯାଇଥିଲି, ଠିକ୍ ମୁଁ ସେଇ ଟ୍ରେନ୍ରେ ସବୁ କାମ ସାରିକିନା ସେଇ ଟ୍ରେନ୍ରେ ମୁଁ ପଳେଇ ଆସିଲି। ଏବେ 11:30 ପାଖାପାଖି ହେଉଛି। ପୁଣି ଆମ ଏପଟେ କହୁଛନ୍ତି ହାତୀ ଆସିଛନ୍ତି ବୋଲି, ହାତୀ ଆସିଛନ୍ତି ବୋଲି। ତ ଦେଖି ଚାହିଁ ଯିବାକୁ ପଡ଼ିବ। ଆଉ ଏବେ ମୁଁ ଏକା ପଳେଇ ଯିବି। ଆଉ ଚାଲ, ତାଙ୍କ ଘରକୁ ପଳେଇ ଯିବା। ସମସ୍ତେ ପଳେଇଗଲେ। ଆଉ ଆପଣ ତ ଦେଖିଲେ। ଆଉ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ।